ଗ୍ରୀଷ୍ମ ଋତୁରେ ହିଁ ପାନୀୟ ଜଳ ସମସ୍ୟା ମୁଣ୍ଡ ଟେକେ। ମାତ୍ର ବଙ୍ଗୋମୁଣ୍ଡା ବ୍ଲକରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗ୍ରୀଷ୍ମ ଋତୁ ତ ଦୂରର କଥା, ଆଷାଢ଼ ମାସରେ ମଧ୍ୟ ମିଳୁନି ବୁନ୍ଦାଏ ପାନୀୟ ଜଳ। ସରକାରଙ୍କ ପ୍ରତିଶ୍ରୁତି ପାଲଟିଛି ପାଣିର ଗାର ଓ ବୁନ୍ଦାଏ ପାଣି ପାଇଁ ଛଟପଟ ହେଉଛନ୍ତି ସାଧାରଣ ଜନତା। ବଙ୍ଗୋମୁଣ୍ଡା ବ୍ଲକ ଜାମଖୁଣ୍ଟା ପଞ୍ଚାୟତ ତୁରକେଲା ଗାଁରେ ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି। ଜଳ ଯୋଗାଣ ସଂସ୍ଥା ପକ୍ଷରୁ ଆଜକୁ ପ୍ରାୟ 20 ବର୍ଷ ଧରି ଗାଁ ନିକଟରେ ବହିଯାଉଥିବା ଉଣ୍ଡେଇ ନଦୀ ଗର୍ଭଗୃହରୁ ଦୀର୍ଘ 15 ଦିନ ହେବ ଡାକ୍ତରଖାନାପଡ଼ା ଓ ସଡ଼କପଡ଼ା ଦୁଇ ପଦାକୁ ଜଳ ଯୋଗାଣ ବନ୍ଦ ହୋଇଛି। ଜଳ ଯୋଗାଣ ବନ୍ଦ ହେବା ଫଳରେ ପଡ଼ାବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି 1 କିଲୋମିଟର ଦୂରକୁ ଯାଇ ମୁଣ୍ଡରେ ଗରା ମାଣ୍ଡିଆ ଧରି ପାଣି ଆଣିବାକୁ ପଡୁଛି। ତେବେ ଗ୍ରାମବାସୀ ଏନେଇ ସରପଞ୍ଚ ଉଜ୍ଜଳି ତାଣ୍ଡିଙ୍କୁ ଅବଗତ କରିଥିଲେ ମଧ୍ୟ କିଛି ବି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି।
ହେଲାନେ ବନେ ଦିନ ମାସେ 15 ଦିନ ହେଲାନେ ପାଏନ୍ ନେଇ ଦଉଛେ। ଆର୍ ପାଏନ୍ ଅସୁବିଧା କରୁଛେ, ଗୋଟେ ପଡ଼ା ଦଉଛେ, ଗୋଟେ ପଡ଼ା ନାଇଁ। ଆର୍ କହିଲେ ବି ସରପଞ୍ଚ ତୁମ କରି ଦଉଛେ। ଆର୍ 15-20 ହଜାର ଲାଗ୍ବା ବୋଲଛେ, ଚାବି ପବ୍ଲିକ କେନ୍ ଆନବେ ଦେବେ।
ମାସକେ ମାସ ପଇସା ଭରୁଛ ପାଏନ୍ର?
ମାସକେ ମାସ ଭରବାର ଭରୁଥିବେ ସରପଞ୍ଚ ମେମ୍ବର ମାନେ, ଆମକେ ତ ନାଇଁ କହେବା।
ଆମର ତୁରେକେଲା ଗାଁ ନେ ପାଏନ୍ କେତେ ଦିନ ହେଲା ନାଇଁ ମିଲବାର? ପାଣି ଲାଗି ତମେ କେନ୍ତା ଅସୁବିଧା ହଉଛେ ଟିକେ କୁହ।
ମାସେ ହେଲାନେ।
ଆଗରୁ ମିଲୁଥିଲା?
ଆଗରୁ ମିଲୁଥିଲା।
ଯେ କାକାକେ ଜଣେଇଥିଲ ଏଇ ପାଏନ୍ର ବିଷୟରେ ନାଇଁ ମିଲବାର ବୋଲିକରି?
ହଏ।
କାହାକେ କହିଥିଲ?
ସରପଞ୍ଚକେ।
ତ ସରପଞ୍ଚ କାଣା କହିଲେ କେତେ ଦିନ ହେଲା ନା?
କିଛି ନି କହି।
ହଁ।
ପାଣି କେନ୍ତା ଆଣୁଛ? ପାଣି ଲାଗି କେନ୍ତା ଅସୁବିଧା ହଉଛି? ପାଣି କେନ୍ତା ଆଣୁଛ?
ବସ୍ତିକେ ଯାଇକରି ଆନୁଛୁ, କେତେ କଷ୍ଟ ହଉଛେ। ପାନ୍ ମାଗି ଗଲେ ବି ଦେବାର୍ ନାଇଁ, କେତେ ମୁସ୍କିଲ ଥି ଦଉଛେ।
ଗାଁରେ ଯେ ନଲକୂଅ ମାନେ ଅଛେ, ନଲକୂଅରୁ ପାଣି ବାହାରୁଛି କି ନାଇଁ ବାହାରୁ?
ବାହାରୁଛେ ତ ଦେବାର୍ ନାଇଁ ନା ପାନ୍। ଗୋଟେ ନଲକା ତ ତେଲା ମାରସତ୍ ଗୋଟେ ଦୁଇ ସ୍କୁଲ ପାଖକେ ଆନି ଯାଉଛୁ।
ଗାଁରେ ସବୁ ଏନ୍ତା ହେଇଛେ ନା କି ତମ କେତେଟା ପଡ଼ା ଖାଲି ଏନ୍ତା ହେଇଛେ?
ଗାଁରେ ସବୁ ଏନ୍ତା ଯେ ଆମର ଇ ପଡ଼ା ବେଶୀ ହଉଛି।
ହଁ, ତ କାଣା କଲେ ସୁବିଧା ହେବା? ପାଏନ୍ ଜଲ୍ଦି ଲଗେଇଦେଲେ ସୁବିଧା ହେବା।
ହଁ, ସୁବିଧା ହେବା। ଚାବି ଖରାପ ହେଇଛେ, ଚାବି ଲଗାଲେ ତ ପାଏନ୍ ହେବା।
ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ବଙ୍ଗୋମୁଣ୍ଡା ବ୍ଲକ ଏକ ଅବହେଳିତ ବ୍ଲକ ଓ ଏ ଉପାନ୍ତ ଇଲାକାରେ ରାଜ୍ୟ ସରକାର ପାନୀୟ ଜଳ ଯୋଗାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ତେବେ ରାଜ୍ୟ ସରକାର ଜଳ ଯୋଗାଣ ଭଳି କାର୍ଯ୍ୟକ୍ରମକୁ ଏହି ପଞ୍ଚାୟତକୁ ହସ୍ତାନ୍ତର କରାଯାଇଛି ବୋଲି କୁହାଯାଉଛି। ତେବେ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ମଧ୍ୟ କ୍ୟାମେରା ଆଗରେ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ। ତେବେ ପରୋକ୍ଷରେ ଖୁବ୍ ଶୀଘ୍ର ପାନୀୟ ଜଳ ଯୋଗାଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏ ପ୍ରତିଶ୍ରୁତି କେତେଦିନ ପରେ ପୂରଣ ହେଉଛି ଓ କେବେ ମିଳୁଛି ପାନୀୟ ଜଳର ସୁବିଧା, ପ୍ରଶାସକ ତାଙ୍କ କଥା ରଖୁଛନ୍ତି ନା ପୁଣି ଥରେ ଭୁଆଁ ବୁଲାଇ ପ୍ରସଙ୍ଗକୁ ଅଣଦେଖା କରୁଛନ୍ତି, ତାହା ଦେଖିବା ବାକି ରହିଲା। ବଙ୍ଗୋମୁଣ୍ଡାରୁ ସୁଶାନ୍ତ ଥାନପତିଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ସମ୍ବଲପୁର ବାମୁର ରେଳ ଷ୍ଟେସନରେ ପୂର୍ବତଟ ରେଳପଥ ସମ୍ବଲପୁର ମଣ୍ଡଳ ଦ୍ୱାରା ବିପର୍ଯ୍ୟୟ ପ୍ରଶମନ ଉଦ୍ଧାର କାର୍ଯ୍ୟ ବା ମକଡ୍ରିଲ ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ସମ୍ବଲପୁର ମଣ୍ଡଳ ସ୍ୱତନ୍ତ୍ର ଡାକ୍ତର ଜୟଦୀପ ଗୁପ୍ତା, ସମ୍ବଲପୁର ସେଫ୍ଟି ଅଫିସର ଦୀପ୍ତନସୁ ଶର୍ମା, ସମ୍ବଲପୁର ମଣ୍ଡଳ ବରିଷ୍ଠ ପରିଚାଳକ ଏସ୍ ଏସ୍ ନାୟକ, ରେଳବାଇ ସ୍କାଉଟ ଗାର୍ଡ, ସ୍ୱାସ୍ଥ୍ୟ ବିଭାଗ, ସ୍ଥାନୀୟ ପ୍ରଶାସନ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା 300 ଲୋକଙ୍କୁ ନେଇ ଟିଟିଲାଗଡ଼ ପୁରୀ ଲୋକାଲ ରେଳଗାଡ଼ିରୁ ଦୁର୍ଘଟଣା ହୋଇଥିବା ଯାତ୍ରୀମାନଙ୍କୁ ଉଦ୍ଧାର କରିଥିଲେ ଓ ଆପତକାଳୀନ ପରିସ୍ଥିତିରେ କିଭଳି ତୁରନ୍ତ ଉଦ୍ଧାର କାର୍ଯ୍ୟ କରାଯାଏ ସେ ସମ୍ପର୍କୀୟ ପ୍ରଶିକ୍ଷଣ ଦେବା ସହ ବିଭାଗୀୟ କର୍ମଚାରୀ ସେମାନଙ୍କ ପରାକାଷ୍ଠା ପ୍ରଦର୍ଶନ କରିଥିଲେ। କିଶୋରନଗରରୁ ପ୍ରକାଶ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ଲାଞ୍ଚ ନେଇ ଧରାପଡ଼ିଲେ ତହସିଲଦାର। ଉଚ୍ଚ ପଦସ୍ଥ କର୍ମଚାରୀ, ପୁଣି ହେଭି ରେଟ୍ର ବେତନ, ତଥାପି କମୁନି ଅର୍ଥ ଲାଳସା। ସାଧାରଣ ଖଟିଖିଆଙ୍କଠୁ ଲାଞ୍ଚ ନେଇ ଆଜି ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଦେଓଗାଁର ତହସିଲଦାର ଅବନୀକାନ୍ତ ସାହୁ। ସୂଚନା ମୁତାବକ, ଏହି ତହସିଲଦାର ଅବନୀକାନ୍ତ ସାହୁ କଳାହାଣ୍ଡି ଜିଲ୍ଲାର କର୍ଲାମୁଣ୍ଡା ବ୍ଲକ ତହସିଲ ଅଫିସରେ କୌଣସି ଏକ କାର୍ଯ୍ୟ ନିମିତ୍ତ ଦେଓଗାଁର ଲାଲ ସାହେବଙ୍କ ନିକଟରୁ 10,000 ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ପଡ଼ିଥିଲେ।
ହେଉଛନ୍ତି ଲାଲ ସାହେବ ସାହୁ। ତାଙ୍କ ଘର ହେଉଛି ଦେଓଗାଁ। ଆଉ ତାଙ୍କ ପୁଅ ନାଁରେ ଚାରି ଗୋଟି ପ୍ଲଟ୍ ସେ କ୍ରୟ କରିଥିଲେ 2016 ମସିହାରେ।
ଏବଂ ସେଇ 3 ଗୋଟି ପ୍ଲଟ୍, ସେଇଟା ହେଉଛି 12 ଡିସମିଲ୍ ଅଛି, ଆଉ ତାକୁ ମ୍ୟୁଟେସନ୍ କରିବା ପାଇଁ ସେ 2016 ମସିହାରୁ ଆବେଦନ କରିଥିଲେ। ଆଜି ପର୍ଯ୍ୟନ୍ତ ତାହା ମ୍ୟୁଟେସନ୍ ହେଇପାରିନି ଏବଂ ବାରମ୍ବାର ସେ ତହସିଲ ଅଫିସକୁ ଆସୁଥିଲେ। ଏବଂ ବର୍ତ୍ତମାନ ତହସିଲଦାର ଯିଏ ଅଛନ୍ତି ଅବନୀକାନ୍ତ ସାହୁ, ତାଙ୍କୁ ଗୋଟେ ଗୋଟେ କେସ୍ ବାବଦକୁ 5,000 ଟଙ୍କା, ଏମିତି 15,000 ଟଙ୍କା ଲାଞ୍ଚ ମାଗିଥିଲେ। କିନ୍ତୁ ପରେ ସେ 10,000 ଟଙ୍କାରେ ରାଜି ହେଇଥିଲେ ଏବଂ ଆଜି 10,000 ଟଙ୍କା ଲାଞ୍ଚ ନେଲା ସମୟରେ ତାଙ୍କୁ ଆମେ ରେଡ଼ ହ୍ୟାଣ୍ଡେଡ଼ ଧରିଛୁ। ଏହି ସଂକ୍ରାନ୍ତରେ ଆମର କୋରାପୁଟ ଡିଭିଜନ ଜୟପୁରରେ ଗୋଟେ ମାମଲା ରୁଜୁ କରାଯାଇଛି ଏବଂ SP ଭିଜିଲାନ୍ସ Koraput division Shri Harikrishna ବେହେରାଙ୍କ ନିର୍ଦ୍ଦେଶରେ ଆଜି ଏଇଟା ରେଡ଼୍ ହେଲା।
ତ ଏବେ ଭବାନୀପାଟଣା ଆପଣ କାର୍ଯ୍ୟାଳୟକୁ ନେବେ କି କୋର୍ଟ ଫରୱାର୍ଡ଼ କରିବେ?
ତାକୁ ଆମେ ନେବୁ ଆଉ କାଗଜପତ୍ର ସବୁ ହେଇସାରିଲା ପରେ ତାପରେ ତାଙ୍କୁ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସାର୍, ଏ ତହସିଲଦାରଙ୍କ ନାଁରେ ଆଗରୁ କେବେ ଅଭିଯୋଗ ଥିଲା କି? ପ୍ରଥମ ଅଭିଯୋଗ, ପ୍ରଥମ ଥର ପାଇଁ?
ହଁ, ଆଗରୁ ମଧ୍ୟ ଅଭିଯୋଗ ଥିଲା। ଆଉ ଏଇ ଲୋକ ମଧ୍ୟ ଆମକୁ ଦୀର୍ଘ 10 ଦିନ ହେଲା ଆମ ପାଖକୁ ଆସୁଥିଲା ଯେ ଏମିତି ହଇରାଣ କରୁଛନ୍ତି ବୋଲି। ଆଉ ଆଗରୁ ତାଙ୍କ ନାମରେ ଆଗରୁ ମଧ୍ୟ ଅଭିଯୋଗ ଥିଲା।
ମୋର୍ ପଇସା।
ଆଜିର ପଇସା ଯେନ୍ଟା ତମର ପଇସା?
ତ ମୋର୍ ପଇସା।
ତ ଭିଜିଲାନ୍ସ କେବେ ଯୋଗାଯୋଗ କରିଥିଲେ?
ଭିଜିଲାନ୍ସକେ ମୁଇଁ 3 ଦିନ ପୂର୍ବରୁ ଯୋଗାଯୋଗ କରିଥିଲି।
ତେବେ ଜୟପୁର ଡିଏସ୍ପି ହରେକୃଷ୍ଣ ବେହେରାଙ୍କ ନେତୃତ୍ୱରେ ଏହି ଚଢ଼ାଉ କାର୍ଯ୍ୟ ହୋଇଥିବା ବେଳେ Bhawanipatna DSP Satyaban Mahananda, Rayagada DSP Sushant Kumar Biswal, Jeypore DSP Sarat Chandra Sahu, Nabarangpur inspector D Basudev Rao, Prakash Chandra Sahu ଓ ଗୁଣନିଧି ସାହୁ ପ୍ରମୁଖ ଏହି ଚଢ଼ାଉ କାର୍ଯ୍ୟରେ ଉପସ୍ଥିତ ଥିଲେ। ଏମରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।